ଛତିଶଗଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଘରେ ଇଡି ରେଡ୍। ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଛତିଶଗଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଭିଲାଇସ୍ଥିତ ଘରେ ରେଡ୍ କରୁଛି ଇଡି। ଭୂପେଶଙ୍କ 14ଟି ଆଡ୍ଡାରେ ବର୍ତ୍ତମାନ ଚଢ଼ଉ କରାଯାଉଛି। ବେଆଇନ ମଦ ଦୁର୍ନୀତି ମାମଲାରେ ଇଏ ରେଡ୍ ଚାଲିଛି। ତେବେ ଭୂପେଶଙ୍କ ପୁଅ ଚୈତନ୍ୟଙ୍କ ଦୁର୍ନୀତି ସହିତ ଲିଙ୍କ ରହିଛି, ଯେଉଁ ଅଭିଯୋଗ ପରେ ଆଜି ରେଡ୍ କରୁଛି ଇଡି। ସେହିପରି ଭୂପେଶଙ୍କ ଘର ଭିତରେ ଇଡିର ରେଡ୍ ଚାଲିଥିବା ବେଳେ ଘର ବାହାରେ କିନ୍ତୁ ଉତ୍ତେଜନା ସୃଷ୍ଟି ହୋଇଛି। ଭିଡ଼ ଲଗାଇଛନ୍ତି ତାଙ୍କର ତମାମ ସମର୍ଥକ। ତେବେ ଏନେଇ ଭୂପେଶଙ୍କ ଅଫିସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। 7 ବର୍ଷ ଧରି ଯେଉଁ ମାମଲାକୁ ଖାରଜ କରିଥିଲେ କୋର୍ଟ, ତାକୁ ନେଇ ଆଜି କାହିଁକି ଇଡି ରେଡ୍ କରୁଛି, ସେ ନେଇ ସେମାନେ ପ୍ରଶ୍ନ ସୃଷ୍ଟି କରିଛନ୍ତି। କେବଳ କଂଗ୍ରେସକୁ ବଦନାମ କରିବାକୁ ଇଏ ଯେଉଁ ନୂଆ ସରକାର ବା ଇଏ ପରିବର୍ତ୍ତନ ହୋଇଥିବା ସରକାରର ଷଡ଼ଯନ୍ତ୍ର ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ଭୂପେଶ ବଘେଲ ସରକାରରେ ଥିଲେ ବା ମୁଖ୍ୟମନ୍ତ୍ରୀ ପଦରେ ଥିଲେ, ସେତେବେଳେ ମଧ୍ୟ ଇଏ ମାମଲା ସାମ୍ନାକୁ ଆସିଥିଲା। ମଦ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଇଏ ମାମଲା ଚାଲିବା ପରେ ଏହାକୁ ଖାରଜ କରିଦେଇଥିଲେ କୋର୍ଟ। କିନ୍ତୁ ଏବେ ଯାହା ଛତିଶଗଡ଼ରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ହୁଏତ କିଛି ଏକ ଉଦାହରଣ ସେଟ୍ କରିବା ପାଇଁ ଏ ମାମଲାକୁ ପୁଣି ଥରେ ଖୋଲାଯାଇଛି ବା ଇଡି ଏଥିରେ ଚଢ଼ଉ କରିବା ଆରମ୍ଭ କରିଛି। ଏବଂ କେବଳ ଭୂପେଶ ନୁହନ୍ତି, ତାଙ୍କ ପୁଅ ଚୈତନ୍ୟ ବଘେଲଙ୍କର ମଧ୍ୟ ଏ ଦୁର୍ନୀତି ସହିତ ଲିଙ୍କ ରହିଛି, ଯାହାକୁ ନେଇ ରେଡ୍ କରାଯାଉଛି। ଏବଂ କୁହାଯାଇପାରିବ ଯେ ମଦ ଦୁର୍ନୀତିର ଇଏ ଆଉ ଜଣେ ଶିକାର। ଯେତେବେଳେ ମଦ ଦୁର୍ନୀତିକୁ ନେଇ ଦିଲ୍ଲୀରେ ମଧ୍ୟ ସରକାର ପରିବର୍ତ୍ତନ ହୋଇଯାଇଥିଲା, ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡ଼ିଥିଲା ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ। ଇଏ ସମାନ ଢଙ୍ଗରେ ହୁଏତ ଛତିଶଗଡ଼ରେ ସେହି ଇତିହାସର ପୁନରାବୃତ୍ତି ଘଟିବାକୁ ଯାଉଛି। ଏବଂ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ କେବଳ ମଦ ଦୁର୍ନୀତି ନୁହଁ, ମହାଦେବ ବ୍ୟାଟିଂ ଆପ୍କୁ ନେଇ ମଧ୍ୟ ଇଡି ତଦନ୍ତ କରୁଛି। ଇଏ ମଧ୍ୟ ଏକ ମାମଲା ବେଶ କିଛି ଦିନ ଧରି ଚାଲିଥିଲା ଏବଂ ରାଜନୀତିକୁ ସରଗରମ କରିଥିଲା। ତେବେ ଖୁବ୍ ଶୀଘ୍ର ଇଏ ବାପ ପୁଅ ଯିଏ ରହିଛନ୍ତି ଭୂପେଶ ବଘେଲ ଏବଂ ଚୈତନ୍ୟ ବଘେଲକୁ ଇଡି ମଧ୍ୟ ସମନ କରିବ ଏବଂ ଜେରା କରିବା ପାଇଁ ତାଙ୍କୁ ସମନ କରାଯିବ, ତାପରେ ତନାଘନା କରାଯିବ ମାମଲାରେ। ଇଏ ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଯାହା ବଡ଼ ଖବର ଯେ ମଦ ଦୁର୍ନୀତି ମାମଲାର ଆଉ ଜଣେ ଶିକାର ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲକୁ ଇଡି ରେଡ୍ କରୁଛି। ତାଙ୍କର ଭିଲାଇ ସ୍ଥିତ ଘର ସମେତ 14ଟି ଆଡ୍ଡାରେ ଚଢ଼ଉ କରିଛି ଇଡି।